ଭୁବନେଶ୍ୱରରୁ କିମ୍ବା ଭୁବନେଶ୍ୱର ଦେଇ ଯିବାକୁ ଥିବା ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଇନ୍ଧନକୁ ସରକାର ସମ୍ପୂର୍ଣ୍ଣ ଭ୍ୟାଟ୍ ମୁକ୍ତ କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଏସ୍ଇଜେଡ୍ ପଲିସିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି।
2013 ଅକ୍ଟୋବର 30 ଭୁବନେଶ୍ୱର ଏୟାରପୋର୍ଟ ପାଇଲା ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା। ହେଲେ ବର୍ଷେ 8 ମାସ ପରେ ବି ଏଠାରୁ ବିଦେଶୀ ବିମାନ ଉଡ଼ାଣ ହୋଇନାହିଁ। ଅନ୍ତର୍ଜାତୀୟ ବିମାନ ସେବା ଯୋଗାଉଥିବା କମ୍ପାନୀକୁ ଆକୃଷ୍ଟ କରିବାକୁ 2013 ଡିସେମ୍ବରରେ ସରକାର ବିମାନ ଇନ୍ଧନ ଉପରେ ଭାଟ୍ ପରିମାଣ 20ରୁ 5%କୁ କମାଇଥିଲେ। ତଥାପି କିଛି ଲାଭ ନ ହେବାରୁ ଏବେ ସମ୍ପୂର୍ଣ୍ଣ ଭାଟ୍ ଛାଡ଼ ପାଇଁ ନିଷ୍ପତ୍ତି ହୋଇଛି। ପଡ଼ୋଶୀ ରାଜ୍ୟରେ ଏବେ ବିମାନ ଇନ୍ଧନ ଉପରେ ଆଦାୟ ଭାଟ୍ର ପରିମାଣ 4% ରହିଛି।
ବର୍ତ୍ତମାନ ଆଭିଏସନ ଉପରେ ଭ୍ୟାଟ୍ ଆଗରୁ 20% ଥିଲା, ତାକୁ 5% କରାହେଇଥିଲା ଗତ ବର୍ଷ। ସେ 5%ରୁ 0% କରାଯିବ ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭୁବନେଶ୍ୱରରୁ ଆରମ୍ଭ କରାଯାଏ। ତ ସେ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ପାଇଲା।
ସେହିପରି ସ୍ପେଶାଲ ଇକୋନୋମିକ ଜୋନ୍ ବା ଏସ୍ଇଜେଡ୍ ପଲିସିରେ କ୍ୟାବିନେଟ୍ ମୋହର ଲାଗିଛି। ଏହା ଅନୁଯାୟୀ 500 ହେକ୍ଟର ଜମି ଦିଆଯାଇଥିବା ଶିଳ୍ପ ସଂସ୍ଥାକୁ ଏସ୍ଇଜେଡ୍ର ମାନ୍ୟତା ମିଳିବ। ମୂଳ ଶିଳ୍ପ ସଂସ୍ଥା ପାଇଥିବା ଜମିକୁ ଛୋଟ ଶିଳ୍ପ ପାଇଁ ଅନ୍ୟ ସଂସ୍ଥାକୁ ସବଲିଜ୍ ଆକାରରେ ଦିଆଯାଇପାରିବ। ଏହା ଉପରୁ registration fee, stamp duty, entry tax ଓ ଭ୍ୟାଟ୍ ଛାଡ଼ ହେବ। ତେବେ 5 ବର୍ଷ ଭିତରେ ଜମି ବ୍ୟବହାର ନହେଲେ ଏହାକୁ ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ। ଏବେ ରାଜ୍ୟରେ ଗୋପାଳପୁର ଟାଟା ପ୍ରକଳ୍ପ ଓ ଭୁବନେଶ୍ୱରର ଇନଫୋସିଟି ଏସ୍ଇଜେଡ୍ ମାନ୍ୟତା ପାଇଛନ୍ତି।
ରାଜ୍ୟରେ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଯେଉଁଟା ଏସ୍ଇଜେଡ୍ ପଲିସି। ଆମେ ଆଶା କରୁଛୁ ନୂଆ ପଲିସି ପରେ, କ୍ଲିୟର କଟ୍ ପଲିସି ପ୍ରନାଉନ୍ସମେଣ୍ଟ ପରେ ଫାର୍ମାସ୍ୟୁଟିକାଲଠୁ ଆରମ୍ଭ କରି ଅନ୍ୟ ଡିଫରେଣ୍ଟ ସେକ୍ଟରରେ ମଧ୍ୟ ଏବଂ ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏସ୍ଇଜେଡ୍ର ଇନଭେଷ୍ଟମେଣ୍ଟ ଆସିବ।
In the case of government, state government policy, ଆମେ stamp duty, registration fee waive କରିଛୁ on land, buildings, loan agreements, etc., loan agreement deeds. ତାପରେ VAT, entry tax ବି exempt କରାଇଛି।
ଗଞ୍ଜାମ ଜିଲ୍ଲାରେ ଥିବା ଜୟଶ୍ରୀ କେମିକାଲ୍ସକୁ ଲିଜ୍ରେ ଦିଆଯାଇଥିବା 107 ଏକର ସରକାରୀ ଜମିକୁ ଆଦିତ୍ୟ ବିର୍ଲା କେମିକାଲ୍ସକୁ ହସ୍ତାନ୍ତର କରାଯିବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଜୟଶ୍ରୀ କେମିକାଲ୍ସ ଉପରେ ବାକି ଥିବା 11 କୋଟି 28 ଲକ୍ଷ ଟଙ୍କା ଆଦାୟ କରାଯିବ। ସେହିପରି ଲିଜ୍ ଅବଧିର ଅଧା ସମୟ ପାଇଁ 34 କୋଟି 61 ଲକ୍ଷ ଟଙ୍କା ପ୍ରିମିୟମ ଆକାରରେ ମଧ୍ୟ ଆଦାୟ କରାଯିବ।
ଡ୍ୟୁଜ୍ ଥିଲା।
ଡ୍ୟୁଜ୍ ଅଛି 11.28 crores ଜୟଶ୍ରୀର 11.2 arrear dues ଅଛି, ସେଟା ସେ କ୍ଲିୟର କରିବେ। ତାପରେ ନୂଆ କମ୍ପାନୀ ରେଣ୍ଟ ଅର୍ ସେସ୍ ଦେବେ। They will use only for the purpose which is sanction, otherwise ସେଟା ଆମେ ଫେରିକି ନେଇଯିବୁ। ସୋ ଆଣ୍ଡ ଆମେ ତାଙ୍କ ସାଙ୍ଗରେ ଗୋଟିଏ ନୂଆ ଲିଜ୍ did କରିବୁ। With ABCL will do a new lease deed.
ଅନ୍ୟ ତିନୋଟି ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।